ଦାନ୍ତ ଉପାଡ଼ିବାକୁ ଆଇଛନ୍ତି, ପ୍ରେସକ୍ରିପସନ୍ ଆଣିବାକୁ।
ଏଇଠି ପାଖକୁ ଶୁଭୁନଥିବ ଫ୍ୟାନ୍ଟା।
ଆଣିନାହାନ୍ତି।
ସଇଲା ତ ଆଉ। ଏଇଟା ଦାନ୍ତ।
ହଉ, ଆମର ହେଇଗଲା।
ହଁ।
ଚାଲ। ନମସ୍କାର, ଜର୍ଜ ଜିତ୍ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଦାନ୍ତ ଉପାରିବାକୁ। ଆସନ୍ତୁ, ଆମେ ଭିତରକୁ ଯିବା। ଆଜି ଆମେ ରବି ଟକିଜ୍ ଛକ ପାଖରେ ଅଛୁ। ଆମେ ଆଜି ଯାଉଛୁ ଦାନ୍ତ ଉପାରିବାକୁ। ଆପଏଣ୍ଟମେଣ୍ଟ ଅଛି 6ଟା 6:30 ଭିତରେ। ଆମେ ସମସ୍ତେ ଆସିଛୁ। ଜିତ୍ ବି ଆସିଛି, ସେପଟକୁ ପଳେଇଲାଣି। ଯାଉଛୁ ଆମେ, ଆସନ୍ତୁ ଆମ ସହିତ।
ରେ ଏଇଠି ଦେଖିକି ଯା।
ଆମେ ଏବେ ପହଞ୍ଚି ଯାଉଛୁ, ଭିତରକୁ ଯାଉଛୁ। ଜିତି, କୁଆଡ଼େ ଆସିଛୁ କି? କାହାର?
ତମର ଆଜି ଦାନ୍ତ ଉପାଡ଼ିବାକୁ ଆସିଛି। ଦାନ୍ତ ଉପାଡ଼ିବାକୁ ଆଇଛନ୍ତି, ପ୍ରେସକ୍ରିପସନ୍ ଆଣିବାକୁ।
ଏଇଠି ପାଖକୁ ଶୁଭୁନଥିବ ଫ୍ୟାନ୍ଟା।
ଆଣିନାହାନ୍ତି।
ପ୍ରେସକ୍ରିପସନ୍ ବି ଭୁଲି ଯାଇଛୁ, ଇଏ ବ୍ଲଡ଼ ରିପୋର୍ଟ ହେରିକା ବି ସବୁ ଭୁଲି ଯାଇଛୁ, ଡାଇବେଟିସ୍ ହେରିକା ତାକୁ ବି ଆଣିବାକୁ ଭୁଲି ଯାଇଛୁ। ବର୍ଷା ଜୋରେ ହେଲା ଆଉ ତା ଭିତରେ ଲାଇନ୍ ଫାଇନ୍ କଟିଗଲା, ହୋ ହଲ୍ଲା ଭିତରେ ପଳେଇ ଆସିଛୁ। ଆଉ କ'ଣ କରିବା? ତୁ ଆଉ ଗୋଟେ ରୋଲ୍ ଫୋଲ୍ ଖାଇବୁ କି? ଖାଇବାକୁ ଇଚ୍ଛା ହେଉଛି? ଏଇଠି ଭଲ ରୋଲ୍ ତଳେ ମିଳେ, ଖାଇବୁ ତି? ହଉ ଆଉ ଆମେ ଆଜି ଆସିଯାଇଛୁ ସ୍ମାଇଲ୍ କ୍ଲିନିକକୁ ଦାନ୍ତ ଉପାରିବାକୁ। ସାର୍, ଆପଣଙ୍କ ନାଁ କ'ଣ? ମାନସ କୁମାର ସାର୍ ଏଇଠି ବସିଛନ୍ତି। ଆମକୁ ପ୍ରେସକ୍ରିପସନ୍ ମାଗିଲେ, ଆମ ପାଖରେ ପ୍ରେସକ୍ରିପସନ୍ ଖୋଜିଲା ବେଳୁ ନାହିଁ, ବ୍ଲଡ଼ ଟେଷ୍ଟ ରିପୋର୍ଟ ବି ନାହିଁ, ଯେଉଁଟା ନିହାତି ଦରକାର। ଆଉ ହ୍ୱାଟ୍ସଆପ୍ରେ ପଠାଉଛନ୍ତି, ଦେଖିବା କ'ଣ ହେଉଛି। ଆଉ ହଉ, ମୁଁ ଆଗକୁ କ'ଣ କ'ଣ ହେବ ମୁଁ ବତେଇବି। ସୋନାଦ୍ରି ଓଡ଼ିଶାବାଲା, ସୋନାଦ୍ରି ଓଡ଼ିଶାବାଲା ମଧ୍ୟ ଆସିଛନ୍ତି, ଆପଣ ଦେଖିପାରୁଥିବେ। ଆମେ ଯୁଆଡ଼େ ଯୁଆଡ଼େ ରବି ଟକିସ୍ ଠାରୁ ଶିଶୁପାଳଗଡ଼ ଯାଏଁ ଆମେ ଯୁଆଡ଼େ ଯୁଆଡ଼େ ଯାଉଛୁ, ସୋନାଦ୍ରି ଓଡ଼ିଶାବାଲା ଆମ ସାଥ ରହିଛନ୍ତି। ସୋନାଦ୍ରି ଓଡ଼ିଶାବାଲା ଯେମିତି ଜାଣିଛନ୍ତି, ସେ ମନ୍ଦିର ଉପରେ, ଠାକୁରଙ୍କ ଉପରେ ବ୍ଲଗ୍ସ ବନାନ୍ତି। ଆଉ ଆମ ଜିତ୍ ବସିଛି ତାଙ୍କ ପାଖରେ। ମୋତେ ବହୁତ ନର୍ଭସ୍ ଲାଗିଲେ ମଧ୍ୟ ମୁଁ କଥାବାର୍ତ୍ତା ମାଧ୍ୟମରେ ନିଜକୁ ସହଜ କରିଦେଉଛି। ଆମକୁ ବହୁତ ହୌସଲା ବଢ଼େଇଲେ ସାର୍ ଆମର, ବହୁତ କଥା ଇଏ କହିକି ଆମକୁ ହୌସଲା ବଢ଼େଇଲେ, ଆମକୁ ବହୁତ ଭଲ ଲାଗୁଛି। ଜିତ୍, କ'ଣ ଭୋକ କଲାଣି? ଭୋକ କଲେ କହିବୁ ହେଲା। ଏଇଟା ଆମ କ୍ଲିନିକ୍, ଆମେ ଆସିଛୁ।
ହଁ, ଦାନ୍ତ ପଡ଼ିକି ଇଞ୍ଜେକ୍ସନ୍ ଦିଆ ସରିଲାଣି?
ଇଞ୍ଜେକ୍ସନ୍ ଦିଆ ସରିଲାଣି।
କଷ୍ଟ ହେଲାନି?
ନା, ସିଏ କିଛି ନୁହଁ, ମୋତେ କାହିଁ କିଛି ଲାଗିଲାନି।
ହଁ, ଆଉ ଟିକେ ପରେ ଉପୁଡ଼ା ହବ।
ମୋତେ ଯେଉଁ ଟାଇପ୍ର ଲୋକମାନେ ଡରେଇଥିଲେ, ସେଇ ଟାଇପ୍ର କିଛି ଲାଗିଲାନି, ବହୁତ ସ୍ମୁଥ୍ ଲାଗିଲା। ଦୁଇ ପଟରେ କ'ଣ ଇଞ୍ଜେକ୍ସନ୍ ଦେଲେ।
ଆଉ ଭଲ ଲାଗୁଛି। ବର୍ତ୍ତମାନ ସବୁ ବଧିରା ହେଲା ପରିକା ହେବାକୁ ଯାଉଛି ବୋଧେ। ଏଇଟା ମୋର ଦାନ୍ତ ଉପାରିବେ ଆଉ ଡକ୍ଟର ସେଇଠି, ସାର୍ ସେଇଠି ବସିଛନ୍ତି।
ଇଏ ହେଲା
ମ୍ୟାଡ଼ାମ, ସିଏ ହେଲେ ସାର୍।
ଏଠି ଆମର ସାର୍ ବସିଛନ୍ତି।
ବର୍ତ୍ତମାନ ମୋ ଦାନ୍ତ ଉପରା ହବ ଆଉ।
ଏଠି ଆମର ସାର୍ ବସିଛନ୍ତି, ଏପଟରେ ଆମର ମ୍ୟାଡ଼ାମ୍ ବସିଛନ୍ତି।
ମ୍ୟାଡ଼ାମ, କ'ଣ ହେଇଛି ମୋ ଟିକେ ପଚାରିବେ ମ୍ୟାଡ଼ାମ, ଟିକେ ପଚାରିବେ।
ଇଞ୍ଜେକ୍ସନ୍ ଦିଆ ସାରିଲାଣି ତ ମ୍ୟାଡ଼ାମ୍? କଷ୍ଟ କିଛି ହେବନି ତ? ହଁ, ସରିଗଲା ତ ଦାନ୍ତ ପୋଡ଼ା? କଷ୍ଟ ହେଲାନି ତ?
କିଛି ନାହିଁ, ମୋତେ ବଢ଼ିଆ ଲାଗିଲା ପୁରା। ଟେଷ୍ଟ କଲେ, ଚେକ୍ କଲେ।
ସରିଲା ତ ଆଉ। ଏଇଟା ଦାନ୍ତ।
ମୋ ବାପା ଦାନ୍ତ ଉପୁଡ଼ା ସଇଲା, କାଟିଲାନି ତ?
ବାବା ଖୁସି ଅଛନ୍ତି ଦାନ୍ତ ଉପାଡ଼ିକି। ବାବା ବହୁତ ଖୁସି ଅଛନ୍ତି ଦାନ୍ତ ଉପାଡ଼ିକି। ଭୟରେ ବର୍ଷେ ହେଲା ଉପାଡ଼ୁ ନଥିଲେ, ଖୁସି ଅଛନ୍ତି।
କଥା କୁହନା, କଥା କୁହନା, ଚାଲନ୍ତୁ ଯିବା।
ଦାନ୍ତ ଉପାଡ଼ିକି ଆସି ଖୁସି ଅଛ ବୋଲେ।
ହୁଁ।
ଯିବା। ହଁ।
ଏଇଟା କରିଦେଲା, ଗାଡ଼ି କେମିତି ରଖିବେ ଲୋକ? ଗାଡ଼ି ଯାଉଥିବ ଆଉ ଗାଡ଼ି ଭାଙ୍ଗିବେ ଆଉ।
ନା।
ଜିତ, ଆଜି ତୁ ମାମୁଁ ଘରକୁ ଆସିଛୁ? ଆଁ, ଇଏ କ'ଣ ଅଣ୍ଡା ତରକାରୀ?
ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ, ଲେମ୍ବୁ ପାଣି ଝୋଳ।
ଏଇଟା କ'ଣ ତ ଜଳଖିଆରେ ଖାଉଛୁ ନା ରାତି ଖାଦ୍ୟଟା ଖାଉଛୁ?
ରାତି ଖାଦ୍ୟ। କାଲିକି ଚିକେନ ହବ।
କାଲିକି ଚିକେନ୍ ହବ। ମୋର ତ କିଛି ଖାଇବା ନାହିଁ। କାଲି ଟିକେ ନାକୁ କ'ଣ ସୁଜି ଫୁଜି ଟିକେ ପିଇକି ଶୋଇବି। ତମେମାନେ ସବୁ ଏମିତି ଖାଇବ ମୋ ଆଗରେ?
ତମେ ସବୁବେଳେ ଖାଉଛ ଆଉ।
ହଉ।
ଆଉ ତମେ ଛତୁଆ ଖାଇଦିଅ, ଅମୁଲ ଛତୁଆ ଗୋଳେଇଦେବି, ଖାଇଦେବ, ସୁଜି କାଇଁ ଖାଇବ?
ହଉ, ହେଲା। ଆଉ ଆଜି ରବିବାର। କାଲି ଶନିବାର ଥିଲା, ଦାନ୍ତ ଉପୁରା ହେଉଥିଲା। ଆଜି ରବିବାର, ଆମେ ଟିକେ ଇନ୍ଦିରା କଲୋନୀ ଆଡ଼େ ରହୁଛୁ ଆଉ ଟିକେ ସକାଳୁ ସକାଳୁ ବୁଲିବାକୁ ବାହାରିଲୁ, ଟିକେ ଜଳଖିଆ ଫଳିଖିଆ ନେବାକୁ। ଏଠି ତାଙ୍କର ସବୁ ମାଛ ଫାଛ ବିକ୍ରି ହୁଏ। ଟିକେ ସକାଳୁ ସକାଳୁ ଜଳଖିଆ ଆଣିବାକୁ ଯାଉଛୁ। ଏ ଦୋକାନରେ ଭାରି ଭିଡ଼। କ'ଣ ନେବ?
ଇଟିଲି ନେବା ଆଉ। ଇଟିଲି ଦେଖିବା କ'ଣ ଅଛି କି ନାହିଁ, ପଚାରିବା, ପଚାରିକି ନେବା ଆଉ।
ହଉ।
ହଁ, ଏଇ 30ଟା ଖଣ୍ଡେ ଇଟିଲି, 30ଟା ଖଣ୍ଡେ ଇଟିଲି। 30ଟା। କେତେଟା ଅଛି? କେତେଟା ଅଛି? ଆଉ ଇଟିଲି ନାହିଁ?
ଇଟିଲି ନାହିଁ, ଆଉ କ'ଣ ନେବୁ?
ଆଉ କୋଉଠି ମିଳିବ ଇଟିଲି ଏଠି? ଆଉ ଆଗରେ କ'ଣ ଦୋକାନ ଅଛି?
ପୁରୀ ଆଉ ଇଏ।
କ'ଣ କରିବା କହୁନ?
ସେପଟରେ ଇଟିଲି ନଥିଲା। ଆମେ କ୍ରସ୍ କରିକି ରୋଡ଼ ସେପଟେ ଗୋଟେ ଗାଙ୍ଗୁରାମ ଅଛି, ଗୋଟେ ବାଲାଜୀ ସୁଇଟ୍ସ ଆଉ ସ୍ନାକ୍ସ ଅଛି, ସେଠି ଯାଇ ଟିକେ ଦେଖିବା। ଏଠି ବଢ଼ିଆ ବଢ଼ିଆ ମୂର୍ତ୍ତି ତିଆରି ହେଇଛି ସବୁ।
ଆଗରେ ଅଛି କୋଉଠି? ଚାଲ ଆଗରେ ଦେଖିବା। ଏଠି କାହିଁ କଲା ଭଳିଆ ମୋତେ ଲାଗୁନି ତ କରିଛି। ହଁ, ତ କ'ଣ ରଖିଛି, ପଳେଇ ଆଇଲି।
ଦେଖିକି ଯା ଗାଡ଼ି। ବାଲାଜୀ ସୁଇଟ୍ସ ଆଉ ସ୍ନାକ୍ସକୁ ଆସିଲୁ।
ଦୁଇଟା ଇଟିଲି ଅଛି, ନେଇଯିବା ଆଉ।
ଦହିବରା ଅଛି, ଇଟିଲି ଅଛି। କେତେଟା ଅଛି ସେଠି? ଏଠି ଘୁଗୁନି ଅଛି।
ଦେଖିବା କେତେଟା।
ଗୋଟେ ଇଟିଲି କେତେ?
କହୁନ। ଆଉ ଦିଅ, ସେ ଦୁଇଟା ଯେତିକି ଅଛି ଦେଇଦିଅ। 5 ଟଙ୍କା।
ଗୋଟାକୁ 5। ଆଉ 20ଟା ଅଛି ଆଉ।
ବରା ନା ବରା ସବୁ?
ବରା ଫରା ଯାହା ଅଛି ନେବୁ ଆଉ ଘୁଗୁନି ଫୁଗୁନି ଯାହା ଅଛି ନେବ ଆଉ।
ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। ବରା ବରା 10ଟା ଦେଇଦେଇଥା।
ସିଏ କ'ଣ ଆଳୁଚପ ନା କ'ଣ? ଏ ଉପରଟା ଆଳୁଚପ। ଆଳୁଚପ ଦଉନ କିଛିଟା।
ପୁରୀ।
ଟିକେ ଆଳୁଚପ ଦିଅ।
ପୁରୀ ନେଇଯିବା।
ପୁରୀ ନେଇଯାଅ।
ଆରେ ଶୁଣ, ପୁରୀ ଦେଇଦିଅ।
ପୁରୀ ସବୁ ମିଶେଇକି ଦେଇଦିଅ।
ବରା ଦିଅ ନା।
ଆଳୁଚପ 2ଟା ଖଣ୍ଡେ ଦବ।
ହେଲା। ବରା 6ଟା ଦିଅ, ଆଳୁଚପ 4ଟା ଦେଇଦିଅ। ଆଉ ପୁରୀ ହବ।
ପୁରୀ ନେଇଯିବା ଆଉ।
ପୁରୀ 6ଟା 6ଟା ଖଣ୍ଡେ।
ଚଟଣି ଫଟଣି କରୁନ? ଖାଲି ଘୁଗୁନି? ଆଉ ଘୁଗୁନି ବି ଦେଇଦିଅ ଆଉ।
ସେଇ ଅନୁସାରେ ଟିକେ ଘୁଗୁନି ଦବ ଆଉ, ଇଟିଲି ଆଉ ପୁରୀ ସହିତ ଯେମିତି ଖାଇହବ ଆଉ।
20 ଟଙ୍କାର ଘୁଗୁନି ନେଇଯିବ ନା ଅଧିକା?
ନା, ଇଟିଲି ସହିତ କିଛି ନାହିଁ, ମାନେ ଲୋକ ଇଟିଲି ସହିତ ଚଟଣି ଦେଉଛନ୍ତି ଫ୍ରି, ତମର କ'ଣ ଫ୍ରି ଅଛି?
ହଉ, ଆମର ହେଇଗଲା।
ହଁ।
ଚାଲ। ଜିତି ବ୍ରସ୍ ଛାଡ଼ି ଦେଇ ଆସିଥିଲା, ଗୋଟେ ବ୍ରସ୍ ଏଠୁ ନେବା।
ଜିଦି ତାର ଛାଡ଼ି ଦେଇକି ଆସିଛି ମାମୁଁ ଘର ବ୍ରସ୍। ବ୍ରସ୍ ଗୋଟେ ନେଇଯିବା ଆଉ। ଅପେକ୍ଷା କରିଛି, ଗଲେ ଦାନ୍ତ ଘଷିବ। ଦି ମତେ ଗୋଟେ ବ୍ରସ୍ ଦିଅ।
ଗୋଟେ ORS ନେବା କି?
ପୁଅର? ତମେ କେମିତି ଦେଖିଲ? ସେଇ ଗୋଟାଏ ଚ୍ୟାନେଲ, ଗୋଟାଏ ଚ୍ୟାନେଲ ସବୁ।
ORS ଗୋଟେ ନେବା।
ORS କ'ଣ କରିବ?
ଗୋଟେ ପିଦ। କ'ଣ କହିଲ? ଆମର ସଇଲା, ଗୋଟେ ବ୍ରସ୍ ଆଇଲା, ଗୋଟେ ORS ଆସିଲା। ଆମେ ଏଥର ଫେରିଲୁ ଘରକୁ। ଘରେ ଆସି ପହଞ୍ଚିଲୁଣୁ, ପାଖାପାଖି ହେଇଗଲୁଣୁ। ଚାରିଆଡ଼େ ଖାଲି ପାଣି ଜମା ହେଇଛି। ପହଞ୍ଚିଗଲୁ।
ସବୁ କାଢ଼ି।
ହେରିକା ଆସିବେ, ଖାଇବେ ଆଉ।
ହଉ।
ଜିତିର ଖୁସି ଅଛି ବ୍ରସ୍ ପାଇଁ? ଏ କେତେ ଖୁସି! ଆଉ କାଲି ସାଂସ୍କ୍ରିଟ ପରୀକ୍ଷା ଅଛି, ଦେବାକୁ ଯିବ। ଜଲ୍ଦି ଜଲ୍ଦି ପଢ଼, ଆମର ଟାଇମ୍ ହେଇଗଲାଣି। ଦେଖ।
ଭଣଜାଙ୍କ ପାଇଁ ଚଟଣି ବନାଉଛି।
ଇଏ ହେଲା ଆମ ମାଇଁ ଜିତର ନଡ଼ିଆ ଚଟଣି ବନାଉଛନ୍ତି।
ନଡ଼ିଆ, ବାଦାମ,
ଦେଖିଲ, ଟିକେ ଦେଖେଇଦେଲ କେମିତି।
ଅଦା ସବୁ ବଢ଼ିଆ ପଡ଼ିକି ଆମର ଚଟଣି ବନା ହେଇଛି। ଖାଇବେ।
ହେଇଛି ଆଉ ତା ଦେହରେ କ'ଣ? ନଡ଼ିଆ, ବାଦାମ, ଆଉ କ'ଣ?
ନଡ଼ିଆ, ବାଦାମ, ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ପଡ଼ିକି ଆମର ଚଟଣି ବନା ହେଇଛି।
ଅଦା, କଞ୍ଚା ଲଙ୍କା, ବୁଟ ଡାଲି, ଆଉ ଆମ ମାଇଁ ବଢ଼ିଆ ଚଟଣି ବନେଇଛନ୍ତି ଆଉ।
ତାପରେ ଏବେ ଆମର ପିଲାମାନେ ଖାଇବେ।
ଚାଲ, କ'ଣ ଖାଇବାକୁ ଆସିଗଲା ଶୁଭମ? ଦେଖା, ତମର ତ ଏଗୁଡ଼ା ଫେଭରାଇଟ୍ ଜିନିଷ, ଖାଅ। ତୁ ଆଉ ଇଟିଲି ଖାଇଲେ ମୋତେ କହିବୁ। ଆଁ, ଇଟିଲି ଖାଇବୁ? ଆଉ ଚଟଣି କରିଛି ବା ମାମା, ଆଣିଦେବି? ହଁ। ଭାଉଜ, ଭାଉଜ, ଆଉ ଚଟଣି ଆଣ, ଖାଇବେ। ଚଟଣି ଦିଅ ଶୁଭମକୁ। ଖାଅ, ଖାଇକି କୁହ ଶୁଭମ ଆମର କେମିତି ହେଇଛି କହିଲ। ଆଜି ଆମେ ଆଉ ଗୋଟେ ନୂଆ ଦୋକାନ ସେପଟ ରୋଡ଼ ସାଇଡ଼ରେ ଯେଉଁ ଗାଙ୍ଗୁରାମ ନାହିଁ, ସେଠୁ ଆଣିଛୁ।
ସୁନ୍ଦର ହେଇଛି। ଏବେ ଖାଇନି ତ, ର ର ର, ଚଟଣି ଅଛି। ଭୁବନ ସହିତ ଖାଉଥିବା ଆଣିକି ଝିଲି ପାଇଁ ଚଟଣି ଦେବେ, ଖାଇବା। ଚଟଣି ସହିତ ଇଟଲିଟା ବଢ଼ିଆ ଲାଗେ। ପୁରୀ ପଡ଼ିଛି, ବଢ଼ିଆ।
କୁଆଡ଼େ ଗଲେ ତ